ମହାନ୍ତି, ବାଦଲ ମହାନ୍ତି। ମୁଁ ଭଲରେ କହିଲେ ମାନି ଯାଆନ୍ତି, ନଖରାମି ଦେଖେଇଲେ ସିଧା ବଳାତ୍କାର କରନ୍ତି।
ମୋ କଥା ଟିକେ ଶୁଣ। ମୁଁ ତତେ ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ତତେ। ହେ ୟୋ!
କହିଲ, ଆକ୍ଟିଂଟା କେମିତି ଲାଗିଲା?
ହେ, ଇଏ ତ ରିଏଲ ଆକ୍ଟିଂ। ହଁ, ତମେ ଯେମିତି ଅଭିନୟ କଲ ନା, ରଞ୍ଜିତ ତାଙ୍କ ପରିବାର ଲୋକ ଦେଖିଥିଲେ ସମସ୍ତେ ଭାବିଥାନ୍ତେ ତମେ ମତେ ରେପ୍ କରୁଛ ବୋଲି।
ବାବା, ଆକ୍ଟିଂ କରିବାରେ ବାଦଲ ମହାନ୍ତି ପୁରା ମାଷ୍ଟର। ଦେଖିଲ, ସ୍ୱାମୀ ଅଛନ୍ତି, ମୁଁ ତମକୁ କେମିତି ବଳାତ୍କାର କଲି। ଆରେ, ଯଦି ତମ ସ୍ୱାମୀ ଉଠିଥାନ୍ତେ, ମୋ ଅବସ୍ଥା ଯାହା ହେଇଥାନ୍ତା ହେଇଥାନ୍ତା, ତମେ କିନ୍ତୁ ସତୀ ସାବିତ୍ରୀ ପାଲଟି ଯାଇଥାନ୍ତା। ଆଚ୍ଛା ଲୋଡ଼ା, ଆରେ ଏଇ ଖୁସିରେ ଦି ପେକ୍ ମାରିବା।
ପେକ୍ ମାରିବ ତ?
ଗ୍ଲାସ ଆଣ।
ଗ୍ଲାସ।
ମୁଁ ନେଇକି ଆସିବା। ଆଚ୍ଛା।
ହଁ।
ଟିକେ ବାସ ରାତିରେ ଟିକେ ରୋମାଞ୍ଚ କରିଦବା।
ଏଇ! ଅବେ ଏଇ! ଅବେ ଏ ଅମଣିଷ ପଶୁ, ଆଜି ଭଳି ବାସ ରାତିରେ ତୁ ମୋ ବୋହୂ ସହିତ, ଏଇ, ଛାଡ଼ିବିନି ତତେ, ଛାଡ଼ିବିନି ବେ, ମାରିଦେବି ତତେ ଆଜି, ମାରିଦେବି ତତେ ଆଜି ମୁଁ।
ବାସ ରାତି ହଉଥିଲା।
ତାଙ୍କ ଉପରକୁ ହାତ ଉଠାକୁ ସାହସ କଲେ କେମିତି? Who are you?
ମୁଁ ଏ ଘରର ମୁରବୀ, ରଞ୍ଜିତର ବାପା। ତମେ ଏଇଟା କଣ ଗୋଟେ ଓଡିଆ ଘର ବଡ଼ ନିଦର୍ଶନ? ଆରେ, ଏଇଟା କଣ ତମ ପରିବାରର ସଭ୍ୟତା?
ଓ, ଚୁପ୍ କର।
ଏ, ତମେ ଚୁପ୍ କର। ଆମର ମନେ ରଖିବା ଉଚିତ, ଏଇଟା ଗୋଟେ ଭଦ୍ର ଲୋକର ଘର, ଏଇଟା ଏକ ବେଶ୍ୟାପଡ଼ା ନୁହେଁ ଯେ ତମେ ଏଠି ଘର ଭିତରେ ପରପୁରୁଷକୁ ଧରି ଥାଇ ଥାଇ ହେଇ ନାଚିବ। ଛି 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 ଛି, ତମକୁ ଟିକେ ଲାଜ ଲାଗୁନି? ଆଜି ଭଳି ବାସ ରାତିରେ ନିଜ ସ୍ୱାମୀ ଥାଉ ଥାଉ ଗୋଟେ ପରପୁରୁଷ ସହିତ
ରୋମାନ୍ସ କରୁଥିଲୁ, ରୋମାନ୍ସ। ଆ ଛୋଟ ଲୋକ, ଆଉ କିଛି କହିବାର ଅଛି?
ନା, କିଛି କହିବାର ନାହିଁ। ଏବେ କେବଳ କରିବାର ବେଳ। ରୁହ, ମୁଁ ଘର ଭିତରେ ମୋ ଠେଙ୍ଗାଟା ନେଇ ଆସେ, ତମ ଦିଟାକୁ ଏଠି ପିଟି ପିଟି ଶେଷ କରିଦେବି, ଶେଷ କରିଦେବି ଏଠି ମୁଁ।
ସେ ସୁଯୋଗ ତତେ ମୁଁ ଦେବିନି। ବାଦଲ ମହାନ୍ତି ଉପରକୁ ହାତ ଉଠେଇଛୁ ମାନେ ତ ପିଞ୍ଜରା ଫଟେଇ ଦେବି ଆଜି।
ଛାତି! ଏ ସୂର୍ଯ୍ୟ! ସୂର୍ଯ୍ୟ!
ଘର ପଛପଟେ ତ ବାହାରକୁ ପଳେଇଲ।
ଅଛି, ରାସ୍ତା ଅଛି।
ନା, ହଁ, ରାସ୍ତା ଅଛି। ମୁଁ କବାଟ ଖୋଲିଦେବି, ତୁମେ ନା ନା, କେହି ନାହାନ୍ତି।
କୁକୁର, କୁକୁର।
ଚାଲ, ପଳା।
ମୋ ସାଥୀ।
ଏଇ, ଉଠ! ଏଇ, ଆରେ ଉଠ! ଉଠ, ଉଠ, ଆସ, ଆସ, ଆସିଲ ଦେଖ। ଉଠୁନ, ଆସ, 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 ଦେଖ। ତମ ବାପା, ତମ ବାପା ନା ଏତେ ରାତିରେ ଘର ଭିତରକୁ ବସି ମୋ ଇଜ୍ଜତ ନେବାକୁ ବସିଥିଲେ।
ମୋ ଛାତି, ମୋ ଛାତି କଣ ହେଇଯାଉଛି?
ବୋହୁ, ଶ୍ୱଶୁର ହେଇ ବୋହୂର ଇଜ୍ଜତ ନେବାକୁ ତୋ ବିବେକ ତତେ ଟିକେ ବାଧା ଦେଲାନି?
ମୋ ଛାତି ଭିତରଟା କଣ ହେଇଯାଉଛି? ମୋ ବଞ୍ଚିବିନି। ମୋ ଛାତି ଭିତରଟା କଣ ହେଇଯାଉଛି? ହେ ସୂର୍ଯ୍ୟ, ଏ କୁଆଡ଼େ ଗଲୁ? ଆହା, ଦୌଡ଼ିଆ ସୂର୍ଯ୍ୟ।
ବାପା, ବାପା, କଣ ହେଲା?
ମୁଁ ବଞ୍ଚିବିନି।
ବାପା,
ବାପା, କଣ ହେଇଛି?
ମୋ ଛାତି ଭିତରଟା କଣ ହେଇଯାଉଛି? ମୁଁ ଆଉ ବଞ୍ଚିବିନି।
ବାପା!
ହେ, ସେ ଆକ୍ଟିଂ କରୁଛି। ବାପା ଲୋରାର ଇଜ୍ଜତ ନେବାକୁ ଯାଉଥିଲେ।
ସେ ନା ମୋ ଇଜ୍ଜତ ନେବାକୁ ବସିଥିଲେ, ମୁଁ ନା ତାଙ୍କୁ ଜୋର କରି ପେଲିଦେଲି, ସେ ତ ତଳେ ପଡିଗଲେ ଆଉ।
ଏଇ, ତମେ ଛିଡା ହେଇଛ କଣ? ତମ ବାପାଙ୍କୁ ମେଡିକାଲ ନବା।
ନା ନା, ସେ ମେଡିକାଲ ଯାଇପାରିବେନି, ସେ ମୋ ସହିତ ଥାନାକୁ ଯିବେ।
ଆରେ, ଥାନାକୁ ଗଲେ ତମର କଣ ଲାଭ ହବ? ଏଇ, ମେଡିକାଲ ନବାକୁ ଦିଅ ବାପାକୁ, ମେଡିକାଲ ନବାକୁ ଦିଅ। ସେ ଭଲ ହେଇସାରିଲା ପରେ ଆଇନ ତାକୁ ଦଣ୍ଡ ଦେବ।
ଥାଉ, ତାଙ୍କ ପାଇଁ ଓକିଲାତି କରିବା କିଛି ଦରକାର ନାହିଁ। ଶୁଣ, ଚୁପଚାପ ତମେ ତମ ରୁମକୁ ଯାଅ, ହନିମୁନ କର। ୟାକୁ ମୁଁ ମୋ ସହିତ ଥାନାକୁ ନେବି।
ଏଇ, ବାପାଙ୍କର ସେନ୍ସ ଅଛି।
ଏ ରଞ୍ଜି, ଏ ରଞ୍ଜି, ବାପାକୁ ମେଡିକାଲ ନବାକୁ ଦେ ରେ। ସେ ପରା ଆମ ବାପା, ପିଲାଟି ଦିନୁ ଆମକୁ ମଣିଷ କରିଛନ୍ତି, ମରିଯିବେ ରଞ୍ଜି। ମୁଁ ତ ହାତ ଧରୁଛି, ତୋ ବାପାକୁ ମେଡିକାଲ ନବାକୁ ଦେ।
ମୁଁ ତ ହାତ ଯୋଡୁଛି, ଆଉ ତୋ ବାପାଙ୍କୁ ମେଡିକାଲ ନବାକୁ ଦେ। ବାପାଙ୍କୁ ଯଦି କିଛି ହେଇଯାଏ, ଦେଖିଲୁ ବାପାଙ୍କ ଅବସ୍ଥା ବହୁତ ସିରିୟସ। ତୁ ମୋ କଥା କାହିଁକି ଶୁଣୁନୁ? ଏଇ, ବୋହୂର ଅନ୍ୟ ନାମ ହଉଛି ଝିଅ, ନାରୀର ଅନ୍ୟ ନାମ ହଉଛି ସର୍ବଂସହା। ଯଦି ବାପାଙ୍କର କିଛି ହେଇଯାଏ ତ ଏମିତି ହବ ନା? ଏଇ, ମୁଁ ତ ହାତ ଧରୁଛି, ବାପାଙ୍କୁ ନବାକୁ ଦେ ମେଡିକାଲ। ଲୋକମାନେ କେତେ ପ୍ରକାର କେତେ କଥା କହିବେ, ତୁ ବଦନାମ ହେଇଯିବୁ ନା।
ଠିକ ଅଛି, ଛାଡ଼ିଦେବି, କିନ୍ତୁ ଗୋଟାଏ କଣ୍ଡିସନରେ।
ଆମେ ତମର ସବୁ କଣ୍ଡିସନରେ ରାଜି, କୁହ।
1, 2, 3 କହିବା ମାତ୍ରେ ତମେ ଦି ଜଣ ଭିକାରୀ ଭିକାରୁଣୀଙ୍କ ପରି ଆଣ୍ଠେଇ ଆଣ୍ଠେଇ ଆମ ପାଦ ତଳକୁ ଆସିବ। 1, 2, 3।
ବିଶ୍ୱାସ ଭିତରେ ଯିଏ ଭରି ଦିଏ ବିଷ, ସେମିତିକା ମଣିଷକୁ କିଏ ଅବା ବିଶ୍ୱାସ?
ସରିବା ଆଗରୁ ଏଠି ପୁରିଲା ଆୟୁଷ, ଯାତନାରେ ଜଳି ଜଳି ଜୀବନ ପାଉଁଶ।
ମନର କୋହ ତ ମନେ ଯାଏ ମରି, ହତାଶରେ ଦିଏ ମାରି। ମନର କୋହ ତ ମନେ ଯାଏ ମରି,
ଲୁହ ଯାଏ ଝରି, ଲହୁ ଯାଏ ଝରି,
ହତାଶରେ ଦିଏ ମାରି।